ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ମୁଖ୍ୟ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 91 ଜଣ କରୋନା ରୋଗୀ। ସେଥିମଧ୍ୟରୁ ସର୍ବାଧିକ 22 ଜଣ ଦେଓଗଡ଼ରୁ, ପୁରୀରୁ 16 ଜଣ, ନୟାଗଡ଼ରୁ 15 ଜଣ, ବଲାଙ୍ଗୀରରୁ 9 ଜଣ, ଅନୁଗୁଳ ଓ ବାଲେଶ୍ୱରରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଭଦ୍ରକ, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, କଟକ, ଗଞ୍ଜାମ, ଖୋର୍ଦ୍ଧା, କଳାହାଣ୍ଡି ଓ ବରଗଡ଼ରୁ 2 ଜଣ ଲେଖାଏଁ ଏବଂ ଢେଙ୍କାନାଳ, ଗଜପତି, ଯାଜପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ସୁସ୍ଥ ହେଲେଣି 1416 ଜଣ। ଓଡ଼ିଶାରେ ଅମ୍ଫାନ ବାତ୍ୟାର କ୍ଷୟକ୍ଷତି ବହୁଳ ଅଞ୍ଚଳକୁ ଆକଳନ କରିବେ କେନ୍ଦ୍ରୀୟ ଟିମ୍। ଚାରୋଟି ଜିଲ୍ଲା ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଜଗତସିଂହପୁରକୁ ଯାଇ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଭରଣ ପାଇଁ ଆକଳନ କରିବେ କେନ୍ଦ୍ରୀୟ ଟିମ୍। ରାଜ୍ୟରେ ଗତକାଲି ରାତିରେ ଖୋର୍ଦ୍ଧାରୁ 19 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ଜଣେ ମହିଳା ପଡ଼ୋଶୀ ଘରର ଛୋଟ ପିଲା 5 ବର୍ଷର ତାକୁ ଡାକି ତଣ୍ଟି ଚିପିକି ମାରି ଦେଇଥିଲା ଏବଂ ସେ ନିଜେ ଆତ୍ମହତ୍ୟାର ଉଦ୍ୟମ କରିଥିଲା ପିଲାଟିକୁ ମାରି ସାରିଲା ପରେ। ମହାରାଷ୍ଟ୍ରରେ ନିସର୍ଗ ବାତ୍ୟାର ତାଣ୍ଡବ ବହୁ କ୍ଷୟକ୍ଷତି ଘଟେଇଛି। ଗଛ ଭାଙ୍ଗି ପଡ଼ିଯାଇଛି। ଜୋର ପବନରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବହିଥିଲା ପବନ। ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ବହୁ ଜିନିଷ କ୍ଷୟକ୍ଷତି ମଧ୍ୟ ହୋଇଛି। ଭାରତରୁ ଏନଡିଆରଏଫ ଟିମକୁ ପଠାଯାଇଛି। ନବଜାତ ଶିଶୁ ବୁଦା ଭିତରୁ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଟାଉନ ଥାନା ସିଲୁଆ ଛକ ନିକଟରେ ଏକ ଘାସମୂଳ ବୁଦା ଭିତରେ ନୂଆ ଜନ୍ମ ହୋଇଥିବା ଶିଶୁଟି ପଡ଼ିଥିଲା। ତାକୁ ଉଦ୍ଧାର କରାଯାଇଛି ଓ ମେଡିକାଲରେ ଶିଶୁଟିକୁ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଫିନାଇଲ ପିଇକି କାଲି ପୁଅର ମୃତ୍ୟୁ ହୋଇଥିଲା। ଆଜି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାରେ ଥିଲେ ମେଡିକାଲରେ। ମୃତ୍ୟୁ ହେଇଛି ପରିବାରର ଦୁଇ ଜଣଙ୍କର। କୃଷକଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ବଜାର। ଏବେ କୃଷକ ନିଜ ଫସଲକୁ ଯେକୌଣସି ସ୍ଥାନରେ ବିକ୍ରି କରିପାରିବ। ଅଧିକ ଅର୍ଥ ଯେଉଁଠି ମିଳିବ, ସେଇଠି ମଧ୍ୟ ବିକ୍ରି କରିପାରିବ। ଅତ୍ୟାବଶ୍ୟକ ସାମଗ୍ରୀରୁ ଆଳୁ, ଡାଲି, ପିଆଜକୁ ବାଦ ଦିଆଯାଇଛି ଚାଷୀ ଭାଇଙ୍କ ପାଇଁ, କହିଛନ୍ତି ପ୍ରଧାନମନ୍ତ୍ରୀ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।